ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଏଇ ଯେଉଁ କିଆରୀରେ ମୁଁ ଛିଡ଼ା ହୋଇଛି, ତା ହୁଏତ ଗଡ଼ିଆ ବା ପୋଖରୀର ଭ୍ରମ ସୃଷ୍ଟି କରିପାରେ, କିନ୍ତୁ ବାସ୍ତବରେ ଏହା ନା ଗଡ଼ିଆ ନା ପୋଖରୀ, ନିପଟ ଧାନ ବିଲ। ଧାନ ବିଡ଼ା ସବୁ ସତେ ଯେମିତି ପୋଖରୀରେ ମାଛ ଯେମିତି ପୋଖରୀ ଶୁଖି ଯିବା ପରେ ମାଛ ଯେମିତି ପଡ଼ିଯାଆନ୍ତି ଶୁଖିଲାରେ, ସେମିତି କାଦୁଅରେ ପାଣିରେ ଲୋଟୁଛନ୍ତି। ଆଉ ଦେଖିଲେ ଆଖିରୁ ତ ଲୁହ ଆସିଯିବ। ଦେଖନ୍ତୁ, ବର୍ଷ ସାରା ଯେଉଁ ପରିଶ୍ରମ କରି ଚାଷୀ ଭାଇ ସେ ଧାନ ଫଳେଇଥିଲା, ଭାବିଥିଲା ବର୍ଷ ଯାକର ପରିଶ୍ରମ ସେ ପାଇଯିବ, କିନ୍ତୁ ଦେଖନ୍ତୁ ସେ ପରିଶ୍ରମ ପ୍ରକୃତରେ ସେ ପାଉଛି କି? ଯେମିତି ଏସବୁ ଧାନ କାଟିବା କେତେ କଷ୍ଟ, ପାଣିରେ ଥରେ ଗୋଡ଼ ଗଳିଗଲେ ଆଉ ଥରେ ଉଠେଇବାକୁ ବଳ ଦରକାର, କିନ୍ତୁ ତଥାପି ଚାଷୀ ସାହସୀ ନା, ସେ ତାର ଏସବୁ କାଟିକି ପକେଇ ଦେଇଥିଲା। ପୁଣି ତ ଓଦା ଅଛି, କରିବ କ'ଣ? ତାକୁ ପୁଣି ସବୁ ଶୁଖେଇବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ଥରେ କାଟିଲା କଷ୍ଟରେ, ପୁଣି ଥରେ ଓଲଟାଇଲା ବା ନେଉଟାଇଲା, ନେଉଟିବା ପରେ ପୁଣି ବି ଶୁଖିବ କି ନାହିଁ କହିହେଉନି। ଯାହା ହେଲେ ପାଣି ପଳାଏ, କିନ୍ତୁ ସେ ପୋଖରୀଟା ଯେଉଁ ଚାରିଟା ପୋଖରୀ ଯେଉଁ ଖୋଳା ହେଇଛି, ସେ ସବୁ ପାଣି ବାଟଟା ବନ୍ଦ କରିଦେଇଛି। ତେଣୁ ସେଥିପାଇଁ ଚାଷୀମାନେ କ'ଣ କରିବେ? ବାତ୍ୟା ତ ଗଲା, ଜୱାଦ ବାତ୍ୟା, ତାପରେ ଲଘୁଚାପ ଜନିତ ବର୍ଷା, ତେଣୁ ଆଉ ପାଣି ଏ ପାଣି ଆଉ ଶୁଖିବନି। ଏବଂ ଚାଷୀମାନେ ଟିକେ ଲୋଭରେ କରିଦିଅନ୍ତି ଏ ଧାନକୁ, କାଳେ ମୁଗ ଗଣ୍ଡେ ପାଇବେ। କିନ୍ତୁ ଏଥର ମୁଗ ତ ଜାନୁଆରୀ 11 ହୋଇଗଲାଣି, ଆଉ ମୁଗର ମାନେ ପ୍ରଶ୍ନ ନାହିଁ।
3-4 ବର୍ଷ ହଉନି।
3-4 ବର୍ଷ ହେଲା ମୁଗ ନାହିଁ। ତାହେଲେ କେବଳ କ୍ଷତି ଆଉ କ୍ଷତି। ତାହେଲେ ଚାଷୀ ଭାଇ ଆଉ କେତେ ଦିନ କ୍ଷତି ସହିବ? ତାହେଲେ ଯାବତୀୟ ଚାଷୀ ମଧ୍ୟ ଏଇଭଳି ଅବସ୍ଥାରେ ପଡ଼ିକରି ଆତ୍ମହତ୍ୟା କରୁଛନ୍ତି, କାରଣ ସେମାନେ ନା ତାଙ୍କ ଋଣ ଶୁଝି ପାରୁଛନ୍ତି ନା ତାଙ୍କ ପରିବାର ପୋଷି ପାରୁଛନ୍ତି। ଏ ଚାଷୀ ଜଣକ ପାଗଳଙ୍କ ଭଳି ଦି ଚାରି ବିଡ଼ା କାଟିଦେଇ ଯେତେବେଳେ ପାଣି ଦେଖିଲେ, ସେ କିଆରି ସେମିତି ଅଛି, ଛାଡ଼ି ଦେଇକି ପଳାଇଛନ୍ତି। ତାପରେ ବୁଲୁ ବୁଲୁ ଆସି ପହଞ୍ଚିଗଲୁ ଆମର ଆଉ ଦୁଇ ଜଣ ଚାଷୀ ଭାଇ। ବାଁ ସାଇଡ଼୍ରେ ଯିଏ ଅଛନ୍ତି ନରୋତ୍ତମ ଜେନା, ଆଉ ଡାହାଣ ସାଇଡ଼୍ରେ ମୋର ଯିଏ ଅଛନ୍ତି ସେ ହେଉଛନ୍ତି ହରିଶ୍ଚନ୍ଦ୍ର ଜେନା। ତାଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖୁ ତାଙ୍କ ଗୋଡ଼ରେ କେତିକି କାଦୁଅ। ଥରିଏ କାଦୁଅ ଲାଗିଗଲା ପରେ ସେ ଗୋଡ଼ ଉଠେଇଲା ବେଳକୁ ଲାଗୁଥିବ ସତେ ଯେମିତି ହାତୀ ପାଉଲ ଉଠଉଛନ୍ତି କି। ତାହେଲେ କେତେ କଷ୍ଟରେ ଚାଷୀଟି ଅଛି, ଯିଏ ଦେଖୁଥିବ, ଯିଏ କାମ କରୁଥିବ, ସେ ହିଁ ଜାଣୁଥିବ। କିନ୍ତୁ କହିବା ଲୋକ ତ ହଜାରେ କଥା କହିଦେବେ। ଆଚ୍ଛା ନରୋତ୍ତମ, ଏଇ ଯେଉଁ ଚାଷ କଲ, ଏ କାଦୁଅରେ କାଟୁଛ, କେମିତି ଲାଗୁଛି?
ଆଜ୍ଞା, ଇଏ କାଦୁଅରେ ଯେଉଁ ଭଳିଆ ତ କଟା ହେଉଛି, ଧାନ ତ ବହୁତ ମାନେ ନଷ୍ଟ ହେଇଯାଇଛି। ଦ୍ୱିତୀୟରେ ଆମକୁ ତ ବହୁତ ପରିଶ୍ରମ ବି ଲାଗୁଛି। ଆଉ ତ ଆଉ ଚାଷ କରିକି କିଛି ଆଉ ସରକାର ତ ଆମକୁ ତ ସହାୟତା କିଛି ଦେଉନାହାନ୍ତି, ଆଉ କ'ଣ କରିବୁ?
ତାହେଲେ କିଛି ଅଲଗା କିଛି ପନ୍ଥା ନ ପାଇକରି ଏଇ ପନ୍ଥାରେ କେବଳ ହେଉଛି ପଶି ଯାଇଛ।
ଆଜ୍ଞା।
ପଶି ଯାଇଛ ତ ଫସି ଯାଇଛ, ଆଉ ବାହାରି ପାରୁନା।
ନାଇଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତାପରେ ବୁଲୁ ବୁଲୁ ଆସି ପହଞ୍ଚିଗଲୁ ଆମ ଦକ୍ଷିଣ ରାୟ ସାହିର ଚାଷୀ ବଂଶୀଧର ଦାସଙ୍କ ପାଖରେ। ସେ ବି ଜଣେ କୃଷକ। ଦେଖନ୍ତୁ କି ଅବସ୍ଥାରେ ସେ ଧାନ କାଟୁଛନ୍ତି, କି ଅବସ୍ଥାରେ, କିନ୍ତୁ କେବଳ ନିଜର ପେଟ ଚାଖଣ୍ଡେ ପୋଷିବା ପାଇଁ ପୁଣି ଏଇ ସମୟରେ ଧାନ କାଟୁଛନ୍ତି। ଆଉ ଉପର ବେଳା ଆମର ଯେଉଁ ସତ୍ୟନାରାୟଣ ପାଲାମଣ୍ଡପ ବଉଳାଙ୍ଗ, ସେଇଠି ତାଙ୍କର ଗୋଟେ ଦୋକାନ ଅଛି, ଯେଉଁ ଛଣାଛଣି ଦୋକାନ ଅଛି। ସେଠି ସବୁ ଛେଚିକି ଆଉ ହେଉଛି ଆଳୁ ଚପ୍ ବୋଧେ, ଛେଚିକି ଆଉ ଆଳୁ କଷା କରନ୍ତି ଏବଂ ନନାଙ୍କର ବହୁତ ନାଁ ଅଛି। ଆଉ ଯଦି ଆପଣମାନେ ସେ ଯେଉଁ ଡାଲି ବରା ବା ଛେଚିକି ଏବଂ ଆଳୁ କଷା ଖାଇବା ପ୍ରିୟ ବା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ନନାଙ୍କ ଦୋକାନକୁ ଆସନ୍ତୁ ଦିନ 3ଟାରୁ ରାତି 9ଟା ମଧ୍ୟରେ। ତାପରେ ଇଏ ତ ଗଜା ହେଇଗଲାଣି, ଦେଖନ୍ତୁ, ଇଏ ଧାନ ପୁଣି ଗଜା ହେଇଗଲାଣି। ସତେ ଯେମିତି ଆଉ ଥରେ ଚାଷ ହବ କି ସେମିତି ଲାଗୁଛି। ତାପରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହବନି, ଇଏ ସତେ ଯେମିତି ତଳା ପଡ଼ିଛି କି। ଇଏ ଧାନ କିଆରି ନା ତଳା କିଆରି? ଗଲା, ସବୁ କିଛି ସରିଗଲା। ଆଉ ଯୁଆଡ଼େ ଖାଲି ଆଖି ଫେରେଇବେ ଖାଲି ତଳା ଆଉ ତଳା। ସତେ ଯେମିତି ଲାଗୁଛି ଲକ୍ଷୀ ଛାଡ଼ି ଯାଇଛି ଏ ବିଲକୁ।
ଗୋଷ୍ଠୀ ପଇସା ଆମେ ଆଣିଛୁ ସାର୍ ମାନେ, ଆଉ ଧର ତାକୁ ଛାଡ଼ ଟିକେ କରିଦେନେ ଆମ ଟିକେ ହସ ଟିକେ ଫୁଟନ୍ତା। ଆଉ ସେଥିପାଇଁ ଆମେ କେଉଁଠି ଆଣିକି ଦେଇପାରିମୁ?
ଓ ତାହେଲେ ଯୋଉ ଲୋନ୍ ପଇସା ଆଣିଛ ଗୋଷ୍ଠୀରୁ, ସେଥିରୁ ଆଉ ଦବା ପାଇଁ ତୁମ ବର୍ତ୍ତମାନ ସକ୍ଷମ ନୁହଁ?
ସକ୍ୟ ନାହିଁ।
ତାହେଲେ ଚାହୁଁଛ ସେଇ ଯୋଉ ଲୋନ୍ ପଇସା ତମକୁ ଛାଡ଼ କରାଯାଉ?
ହଁ, ଛାଡ଼ ହେଇଗଲେ ଟିକେ ଆମର ଟିକେ ହସ ଟିକେ ଫୁଟନ୍ତା ଆମ ମୁହଁରେ। ଆମର ଏତେ ଦୁଃଖିତ ପୁରା ରହିଛୁ, ଆଉ କ'ଣ କରିପାରିବୁ ଆମେ? କିଛି ବୁଦ୍ଧି ବାଟ କିଛି ଦେଖା ହେଉନି।